Hello friends, welcome to my YouTube channel.
ପିଲେ, ଆଜିର ଏଇ ନୂତନ ଭିଡ଼ିଓରେ ଆମେ ଷଷ୍ଠ ଶ୍ରେଣୀ ମାନସାଙ୍କ ନବମ ଅଧ୍ୟାୟର ଅନୁଶୀଳନୀ 9 କର ଲିଖିତ ପ୍ରଶ୍ନାବଳୀର ସମାଧାନ କରିବା। 1 ନମ୍ବର, ଚତୁର୍ଭୁଜାକାର କ୍ଷେତ୍ରର ବାହୁମାନଙ୍କର ଦୈର୍ଘ୍ୟ 13 ମିଟର, 12 ମିଟର, 9 ମିଟର, 7 ମିଟର ହେଲେ ଏହାର ପରିସୀମା କେତେ? ତାହେଲେ ଏଠି ପିଲେ ଚତୁର୍ଭୁଜାକାର କ୍ଷେତ୍ରର ବାହୁର ଦୈର୍ଘ୍ୟ ଦେଇଦେଲା ଯଥାକ୍ରମେ 13 ମିଟର, 12 ମିଟର, 9 ମିଟର ଓ 7 ମିଟର। ତାହେଲେ ଏଠି ପରିସୀମାର ସୂତ୍ର କ'ଣ ହେବ ନା 4 ବାହୁର ଦୈର୍ଘ୍ୟର ସମଷ୍ଟି। ତାହେଲେ ଆମେ ଏଠି ଚାରୋଟି ବାହୁ ଯାକର ସମଷ୍ଟି ବାହାର ଚାରୋଟି ବାହୁକୁ ଏଠି ମିଶେଇକି ଲେଖିଦେବା। ତାହେଲେ ଏଠି 9 ମିଟର ଯୁକ୍ତ 7 ମିଟର, ତାହେଲେ ପିଲା ୟାକୁ ମିଶେଇ ଦେଲେ ହେଇଯାଉଛି 41 ମିଟର। ରମ୍ବସାକୃତି କ୍ଷେତ୍ରର ବାହୁର ଦୈର୍ଘ୍ୟ 3.5 ମିଟର ହେଲେ ଏହାର ପରିସୀମା କେତେ? ରମ୍ବସାକୃତି କ୍ଷେତ୍ରର ବାହୁର ଦୈର୍ଘ୍ୟ ହେଉଛି 3.5 ମିଟର। ପିଲେ ପରିସୀମା ଏଠି ପଚାରିଲା। ପିଲେ ତମେ ଜାଣିଛ ବର୍ଗଚିତ୍ରର ପରିସୀମାର ସୂତ୍ର କ'ଣ ନା 4 ଗୁଣନ ବାହୁ। ପିଲେ ରମ୍ବସଟା ବି ହେଉଛି ବର୍ଗଚିତ୍ର ଭଳି, ତାହେଲେ ତାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। ତାହେଲେ ଏଠି ପିଲେ ଆମେ କ'ଣ କରିବା ନା ପରିସୀମାର ସୂତ୍ର ତାର କ'ଣ ହେବ ନା 4 ଇଣ୍ଟୁ ବାହୁର ଦୈର୍ଘ୍ୟ। ତାହେଲେ 4 ଇଣ୍ଟୁ 3.5, ତାହେଲେ ଆଉ ଗୁଣିଦେଲେ ହେଇଯାଉଛି କେତେ ନା 14 ମିଟର ହେଇଗଲା ସେ ରମ୍ବସାକୃତି କ୍ଷେତ୍ରର ପରିସୀମା। କାରଣ ରମ୍ବସ ବି ହେଉଛି କ'ଣ ବର୍ଗଚିତ୍ର। ଯେମିତି ବର୍ଗଚିତ୍ରର ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ, ସେମିତି ରମ୍ବସର ବି ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ। 3 ନମ୍ବର, ଏକ ରମ୍ବସର ପରିସୀମା 18 ସେଣ୍ଟିମିଟର ହେଲେ ଏହାର ବାହୁର ଦୈର୍ଘ୍ୟ କେତେ ନିରୂପଣ କର। ଗୋଟେ ରମ୍ବସର ପରିସୀମା ହେଉଛି 18 ସେଣ୍ଟିମିଟର। ପିଲେ ଏଠି ରମ୍ବସଟା ହେଉଛି ତମେ ଜାଣିଛ ବର୍ଗଚିତ୍ର। ଯଦି ବର୍ଗଚିତ୍ରର ପରିସୀମା ଦେଲା 18 ସେଣ୍ଟିମିଟର, ତାହେଲେ ତା ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେଉଥିଲା ନା ପରିସୀମା ବିଭକ୍ତକ 4। ତାହେଲେ ଏଠି ରମ୍ବସର ବି ସୂତ୍ରଟା ସେୟା ହେବ। ତାହେଲେ ଏଠି ପରିସୀମା ହେଇଗଲା କେତେ ନା 18 ସେଣ୍ଟିମିଟର ବିଭକ୍ତକ 4। ତାହେଲେ ଆକୁ ହରିଦେଲେ କେତେ ହେଇଯାଉଛି ନା 4 ଚଉକୁ 16, 16 ହେଇଗଲା, ଦଶମିକ ଦେଇଦେଲେ 2 ବଳି ପଡ଼ିଲା, ତାହେଲେ 4 ପଞ୍ଚା ହେଲା 20। ତାହେଲେ କେତେ ହେଇଗଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ 4.5 ସେଣ୍ଟିମିଟର। ସମ ପଞ୍ଚଭୁଜାକାର ଚିତ୍ରର ପରିସୀମା 80 ସେଣ୍ଟିମିଟର ହେଲେ ଏହାର ପ୍ରତ୍ୟେକ ବାହୁର ଦୈର୍ଘ୍ୟ କେତେ ନିର୍ଣ୍ଣୟ କର। ସୁଷମ ପଞ୍ଚଭୁଜାକାର କ୍ଷେତ୍ରର ପରିସୀମା ହେଉଛି 80 ସେଣ୍ଟିମିଟର। ପିଲା ଏଠି ପଞ୍ଚଭୁଜ ମାନେ ଏହାର ବାହୁ ସଂଖ୍ୟା କେତେ 5। ତାହେଲେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ପଚାରିଲା, ତାହେଲେ ବାହୁର ଦୈର୍ଘ୍ୟର ସୂତ୍ର କ'ଣ ହେବ ନା ପରିସୀମା ବିଭକ୍ତକ ବାହୁ ସଂଖ୍ୟା। ତାହେଲେ ଏଠି ପିଲେ ପରିସୀମା ହେଇଯାଉଛି 80 ସେଣ୍ଟିମିଟର, 80 ସେଣ୍ଟିମିଟର ବିଭକ୍ତକ 5, ତାହେଲେ କେତେ 16 ସେଣ୍ଟିମିଟର ହେଇଗଲା ପ୍ରତ୍ୟେକ ବାହୁର ଦୈର୍ଘ୍ୟ। 5 ନମ୍ବର, ଏକ ସୁଷମ ବହୁଭୁଜାକାର ଚିତ୍ରର ପରିସୀମା 28 ମିଟର, ଏକ ବାହୁର ଦୈର୍ଘ୍ୟ 3.5 ମିଟର ହେଲେ ଏହାର ବାହୁ ସଂଖ୍ୟା ନିର୍ଣ୍ଣୟ କର। ତାହେଲେ ଏଠି ପିଲେ ଗୋଟେ ସୁଷମ ବହୁଭୁଜର ପରିସୀମା ଦେଇଦେଲା କେତେ 28 ମିଟର, ତାର ବାହୁର ଦୈର୍ଘ୍ୟ ଦେଇଦେଲା କେତେ 3.5 ମିଟର। ତାହେଲେ ପିଲେ ବହୁଭୁଜର ବାହୁ ସଂଖ୍ୟା ବାହାର କରିବା। ତାହେଲେ ବାହୁ ସଂଖ୍ୟାର ସୂତ୍ର କ'ଣ ନା ପରିସୀମା ବିଭକ୍ତକ ବାହୁର ଦୈର୍ଘ୍ୟ। ତାହେଲେ ପିଲେ ଦେଖ ଏଠି ପରିସୀମାଟା ହେଉଛି କେତେ ନା 28 ମିଟର, ତାପରେ ଏଠି ବାହୁର ଦୈର୍ଘ୍ୟ ହେଇଯାଉଛି 3.5 ମିଟର। ପିଲେ ଏଇଟାକୁ ଆମେ ଭଗ୍ନାଂଶରେ କରିଦେବା। ଏଇଟା 28 ମିଟର ରହିଲା, 3.5 ମିଟରଟା 35 ବିଭକ୍ତକ 10 ମିଟର। ତାହେଲେ ତାପରେ ପିଲେ ତମେ ଜାଣିଛ ଭଗ୍ନାଂଶର ହରଣରେ ବିୟୁତିକ୍ରମ ହେଇଯାଏ, ଏଇଟା 10 ବିଭକ୍ତକ 35 ମିଟର ହେଇଯିବ। ଦେଖ ଆକୁ 7ରେ ହରିଦେଲେ ଏଠି ହେଲା କେତେ 4, ଆକୁ 7ରେ ହରିଦେଲେ ହେଲା 5। ଏବେ ଦେଖ ଏଇ 5 ଦ୍ୱାରା 10କୁ ହରିଦେଲେ କେତେ 2 ହେଲା, ତାହେଲେ 4 ଦୁଗୁଣେ କେତେ ହେଇଗଲା ନା 8। ତାହେଲେ ପିଲେ ଏଠି ବାହୁ ସଂଖ୍ୟା କେତେ ହେଇଗଲା ନା 8। ତାହେଲେ ଏ ବହୁଭୁଜଟା ଅଷ୍ଟଭୁଜ। 6 ନମ୍ବର, ଏକ ଆୟତଚିତ୍ରର ଦୈର୍ଘ୍ୟ 7.4 ମିଟର, ପ୍ରସ୍ଥ 3.6 ମିଟର ହେଲେ ଏହାର ପରିସୀମା ନିର୍ଣ୍ଣୟ କର। ତାହେଲେ ଏଠାରେ ପିଲେ ଆୟତକ୍ଷେତ୍ରର ଦୈର୍ଘ୍ୟ ଦେଇଦେଲା 7.4 ମିଟର, ପ୍ରସ୍ଥ ଦେଇଦେଲା 3.6 ମିଟର। ଏଠି ଆମକୁ ପ୍ରଶ୍ନରେ ପଚାରିଲା ଯେ ଆୟତକ୍ଷେତ୍ର ପରିସୀମା, ତାହେଲେ ଏଠି ପରିସୀମାର ସୂତ୍ର କ'ଣ ହେବ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଦୈର୍ଘ୍ୟ ଏଠି ହେଲା 7.4 ମିଟର ଯୁକ୍ତ ପ୍ରସ୍ଥ ହେଇଗଲା 3.6 ମିଟର। ଏବେ ଏଇଟାକୁ ମିଶେଇ ଦିଅ, ମିଶେଇ ଦେଲେ ଏଇଟା କେତେ ହେଇଯାଉଛି 11 ମିଟର ହେଇଗଲା। ତାପରେ ଆକୁ ଗୁଣିଦେଲେ ହେଇଗଲା ପରିସୀମା 22 ମିଟର। 7 ନମ୍ବର, ଏକ ଆୟତଚିତ୍ରର ପରିସୀମା 26 ମିଟର, ପ୍ରସ୍ଥ 4.9 ମିଟର ହେଲେ ଏହାର ଦୈର୍ଘ୍ୟ ନିରୂପଣ କର। ତାହେଲେ ଏଠାରେ ଦେଖ ଆୟତକ୍ଷେତ୍ରର ପରିସୀମା ଦେଇଦେଲା 26 ମିଟର, ପ୍ରସ୍ଥ ଦେଇଥିଲା 4.9 ମିଟର। ଏଇଥିରୁ କହିଲା ଦୈର୍ଘ୍ୟ ବାହାର କରିବା ପାଇଁ। ତାହେଲେ ପିଲେ, ପରିସୀମା ଓ ପ୍ରସ୍ଥ ଦତ୍ତ ଥାଇକିରି ଦୈର୍ଘ୍ୟର ସୂତ୍ର କ'ଣ ହେବ ନା ପରିସୀମା ବିଭକ୍ତ 2 ଫେଡ଼ାଣ ପ୍ରସ୍ଥ। ତାହେଲେ ଏଠି ପିଲେ ପରିସୀମା ଦେଖ 26 ମିଟର ବିଭକ୍ତକ 2 ଫେଡ଼ାଣ 4.9 ମିଟର। ଆକୁ ହରିଦେଲେ କେତେ ହେଇଗଲା ନା 13 ମିଟର। 13 ମିଟରରୁ ଏବେ 4.9 ମିଟର ଫେଡ଼ିଦେବା, ଫେଡ଼ିଦେଲେ ହେଇଗଲା 8.1 ମିଟର ହେଇଗଲା ଦୈର୍ଘ୍ୟ। 8 ନମ୍ବର, ଏକ ଆୟତଚିତ୍ରର ଦୈର୍ଘ୍ୟ ପ୍ରସ୍ଥର 2 ଗୁଣ ଓ ପରିସୀମା 72 ମିଟର ହେଲେ ଏହାର ଦୈର୍ଘ୍ୟ ନିର୍ଣ୍ଣୟ କର। ପିଲେ ଏଠାରେ ଦେଖ, ମୁଁ ନେଇଗଲି ମନେକର ଆୟତକ୍ଷେତ୍ରର ପ୍ରସ୍ଥ ନେଇଗଲି 1 ଗୁଣ, ଦୈର୍ଘ୍ୟଟା ତାର 2 ଗୁଣ ହେବ, ତାହେଲେ ଦୈର୍ଘ୍ୟ ଏଠି ନେଇଗଲି 2 ଗୁଣ। ପ୍ରଶ୍ନରେ ଦେଇଥିଲା ପରିସୀମା ଏଠି 72 ମିଟର, ତାହେଲେ ଏ ପରିସୀମାରୁ ଆମେ ଦୈର୍ଘ୍ୟ କେତେ ବାହାର କରିବା। ତାହେଲେ ଏଠି ପିଲେ ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ଏଠି ପରିସୀମା ସମାନ ଦେଇଛି କେତେ ନା 72 ମିଟର। ପିଲେ ଏବେ ପରିସୀମାରେ ଆମେ ଦୈର୍ଘ୍ୟ ପ୍ରସ୍ଥ ମନେକର ନେଇଛେ କେତେ, ଦୈର୍ଘ୍ୟକୁ ନେଇଛେ 2 ଗୁଣ ଓ ପ୍ରସ୍ଥକୁ ନେଇଛେ 1 ଗୁଣ, ତାହେଲେ ଏଠି ସମାନ 72 ମିଟର ଲେଖିଦେଲେ। ଏବେ ଇଏ ଦୁଇଟା ଏପଟେ କ'ଣ ହେଇଛି ନା ଗୁଣନ ହେଇଛି, ଇଏ ଯେତେବେଳେ ଡାହାଣ ପଟ ପାର୍ଶ୍ୱକୁ ଯିବ ଇଏ ହରା ହେଇଯିବ, ତାହେଲେ ଇଏ 2 ଗୁଣରେ 1 ଗୁଣ ମିଶିଗଲେ ଏଠି 3 ଗୁଣ ହେଇଗଲା। ଏବେ 72 ମିଟର ହରଣ 2, ଏବେ ହରିଦେଲେ ୟାକୁ କେତେ ହେଇଯାଉଛି ନା 36 ମିଟର। ତାପରେ ପରେ ଦେଖ 3 ଗୁଣ ଯଦି 36 ମିଟର ହେଲା ତାହେଲେ 1 ଗୁଣ କେତେ ହେବ ନା 36 ମିଟର ହରଣ 3, ତାହେଲେ ହେଇଗଲା 12 ମିଟର। ତାହେଲେ ପରେ 1 ଗୁଣ ଏଠି ଆମର କାହାକୁ ନେଇଥିଲେ ନା ପ୍ରସ୍ଥକୁ ନେଇଥିଲେ, ଆମକୁ ଦୈର୍ଘ୍ୟ ପଚାରିଥିଲା, ତାହେଲେ ଏଠି ଆମେ ଦୈର୍ଘ୍ୟ କେତେ ହେଇଯିବ ନା 2 ଗୁଣ। ଯଦି ପିଲେ ଦୈର୍ଘ୍ୟ ହେଇଗଲା 2 ଗୁଣ, ତାହେଲେ 12 ମିଟର ଗୁଣନ 2, ତାହେଲେ ଦୈର୍ଘ୍ୟ ଏଠି ବାହାରିଗଲା 24 ମିଟର। 9 ନମ୍ବର, ଏକ ଆୟତଚିତ୍ରର ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ 5:3 ଓ ପରିସୀମା 96 ସେଣ୍ଟିମିଟର ହେଲେ ଏହାର ଦୈର୍ଘ୍ୟ ଓ ପ୍ରସ୍ଥ ସ୍ଥିର କର। ମନେକର ଆୟତଚିତ୍ରର ଦୈର୍ଘ୍ୟ ହେଉଛି 5 ଗୁଣ, କାରଣ ଦୈର୍ଘ୍ୟ ଓ ପ୍ରସ୍ଥର ଅନୁପାତ ଆମକୁ ଦେଇଥିଲା 5:3, ସେଥିରୁ ମନେକର ନେଇଗଲି ଦୈର୍ଘ୍ୟ ହେଲା 5 ଗୁଣ, ପ୍ରସ୍ଥ ହେଲା 3 ଗୁଣ। ପ୍ରଶ୍ନରେ ଦେଇଥିଲା ପରିସୀମା ହେଉଛି 96 ସେଣ୍ଟିମିଟର। ତାହେଲେ ପିଲେ ଏଠି ପରିସୀମା ସମାନ ଯଦି 96 ସେଣ୍ଟିମିଟର ହେଲା, ଆୟତକ୍ଷେତ୍ରର ପରିସୀମାର ସୂତ୍ର ତମେମାନେ ଜାଣିଛ କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ ଏଠି ପରିସୀମା ସୂତ୍ର ଲେଖିଦେଇ ତାହେଲେ ଏଠି 96 ହେଇଗଲା, ତାହେଲେ 2 ଗୁଣନ ଦୈର୍ଘ୍ୟ ହେଇଗଲା କେତେ ନା 5 ଗୁଣ ନେଇଛେ ଏଠି, ଯୁକ୍ତ ପ୍ରସ୍ଥ ହେଇଗଲା 3 ଗୁଣ, ଇଏ ହେଇଗଲା କେତେ 96 ସେଣ୍ଟିମିଟର ଡାହାଣ ପାର୍ଶ୍ୱରେ ଥିଲା ସେ ରହିଲା। ତାପରେ ଏବେ ଦେଖ ଇଏ 2 ଗୁଣନ ଇଏ ହେଇଗଲା କେତେ ମିଶିଗଲେ 8 ଗୁଣ ସମାନ 96। ତାପରେ ପିଲେ ଦେଖ ଗୁଣନ କରିଦେଲେ କେତେ ହେଇଗଲା ନା 16 ଗୁଣ, 16 ଗୁଣ ସମାନ 96 ସେଣ୍ଟିମିଟର। ତାହେଲେ ଏଠି 1 ଗୁଣ କେତେ ହେବ ନା 96 ସେଣ୍ଟିମିଟର ହରଣ 16, ତାହେଲେ ଏଠି କେତେ ହେଇଗଲା ନା 6 ସେଣ୍ଟିମିଟର ହେଇଗଲା କ'ଣ ନା 1 ଗୁଣ। ତାହେଲେ ପିଲେ ଯଦି 1 ଗୁଣ ଏଠି 6 ସେଣ୍ଟିମିଟର ହେଇଗଲା, ତାହେଲେ ଏଠି ପ୍ରସ୍ଥ, ତାହେଲେ ପିଲେ ଦେଖ ପ୍ରସ୍ଥଟା 3 ଗୁଣ ହେଇଥିଲା, ଏଠି 6 ସେଣ୍ଟିମିଟର ଗୁଣନ 3, ତାହେଲେ ହେଲା କେତେ 18 ସେଣ୍ଟିମିଟର ବାହାରିଗଲା ପ୍ରସ୍ଥ। ଦୈର୍ଘ୍ୟଟା ନେଇଥିଲେ 5 ଗୁଣ, ତାହେଲେ 5 ଗୁଣନ 6 ସେଣ୍ଟିମିଟର, ତାହେଲେ ଏଠି ଦୈର୍ଘ୍ୟ ବାହାରିଗଲା କେତେ ନା 30 ସେଣ୍ଟିମିଟର। 10 ନମ୍ବର, ଏକ ଆୟତାକାର ଟେବୁଲ ଉପରିଭାଗର ଦୈର୍ଘ୍ୟ 85 ସେଣ୍ଟିମିଟର ଓ ପ୍ରସ୍ଥ 35 ସେଣ୍ଟିମିଟର। ଏହାର ଚାରି ଧାରରେ ରଙ୍ଗୀନ ଝାଲେରି ଲଗାଇବା ପାଇଁ ସେଣ୍ଟିମିଟରକୁ 2 ଟଙ୍କା ହିସାବରେ କେତେ ଖର୍ଚ୍ଚ ହେବ? ତାହେଲେ ଏଠି ପିଲେ ଦେଖ ଆୟତାକାର ଟେବୁଲର ଉପରିଭାଗର ଦୈର୍ଘ୍ୟ ଦେଇଥିଲା 85 ସେଣ୍ଟିମିଟର, ପ୍ରସ୍ଥ ଦେଇଥିଲା 35 ସେଣ୍ଟିମିଟର। ଆର ଚାରିଧାରରେ ଝାଲେରି ଲଗାଇବାକୁ କୁହାଯାଇଥିଲା। ତାହେଲେ ପିଲେ ଝାଲେରି ଲଗାଇବାର ଅର୍ଥ ପରିସୀମା ବାହାର କରିବା। ତାହେଲେ ଏଠି ଆୟତକ୍ଷେତ୍ରର ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଏଠି କେତେ ନା 85 ସେଣ୍ଟିମିଟର, ପ୍ରସ୍ଥ ଏଠି 35 ସେଣ୍ଟିମିଟର। ତାହେଲେ ପିଲେ ୟାକୁ ମିଶେଇ ଦିଅ, ମିଶେଇ ଦେଲେ ଇଏ କେତେ ହେଇଗଲା 120 ସେଣ୍ଟିମିଟର। ତାପରେ ଆକୁ ଗୁଣିଦେଲେ ହେଇଗଲା 240 ସେଣ୍ଟିମିଟର ହେଇଗଲା ପରିସୀମା। ତାହେଲେ ପିଲେ ଏଠି ଦେଖ ଚାରିଧାରରେ ରଙ୍ଗୀନ ଝାଲେରି ଲଗାଇବା ପାଇଁ ସେଣ୍ଟିମିଟରକୁ ଟଙ୍କା ଖର୍ଚ୍ଚ ହେଉଛି 2 ଟଙ୍କା। ତାହେଲେ ପିଲେ ଏଠି ପରିସୀମା କେତେ ବାହାରି ଯାଇଛି ନା 240 ସେଣ୍ଟିମିଟର। ତେବେ 240 ସେଣ୍ଟିମିଟର ଝାଲେରି ଲଗାଇବା ପାଇଁ ଟଙ୍କା ଆବଶ୍ୟକ ହେବ ଏଠି 240 ସେଣ୍ଟିମିଟର ଗୁଣନ 2 ଟଙ୍କା। ତାହେଲେ ପିଲେ କେତେ ଖର୍ଚ୍ଚ ହେଇଯିବ ନା 480 ଟଙ୍କା ଖର୍ଚ୍ଚ ହେବ। 11 ନମ୍ବର, ଏକ ବର୍ଗାକୃତି ଚଟାଣର ଦୈର୍ଘ୍ୟ 3.5 ମିଟର ହେଲେ ଚଟାଣର ପରିସୀମା ସ୍ଥିର କର। ତାହେଲେ ପିଲେ ଏଠି ବର୍ଗାକୃତି ଚଟାଣର ଦୈର୍ଘ୍ୟ ଦେଇଥିଲା 3.5 ମିଟର, ଏ ଚଟାଣର ପରିସୀମା ପଚାରିଥିଲା। ପିଲେ ବର୍ଗକ୍ଷେତ୍ରର ପରିସୀମାର ସୂତ୍ର ତମେମାନେ ଜାଣିଛ କ'ଣ ନା 4 ଗୁଣନ ବାହୁ। ତାହେଲେ ଏଠି 4 ଗୁଣନ 3.5 ମିଟର, ତାହେଲେ ଗୁଣିଦେଲେ କେତେ ହେଇଗଲା ନା 14 ମିଟର ହେଇଗଲା ଏ ଚଟାଣର ପରିସୀମା। 12 ନମ୍ବର, ଏକ ଆୟତାକାର ଖେଳ ପଡ଼ିଆର ଦୈର୍ଘ୍ୟ 100 ମିଟର ଓ ପ୍ରସ୍ଥ 60 ମିଟର। ଏହାର ଚାରିପଟେ ଥରେ ବୁଲି ଆସିଲେ କେତେ ବାଟ ଅତିକ୍ରମ କରିବାକୁ ପଡ଼ିବ? ପିଲେ ଦେଖ, ଏଠି ଆୟତାକାର ଖେଳ ପଡ଼ିଆର ଦୈର୍ଘ୍ୟ ହେଉଛି 100 ମିଟର, ପ୍ରସ୍ଥ ହେଉଛି 60 ମିଟର। କହିଥିଲା ଏହା ଚାରିପଟେ ଥରେ ବୁଲି ଆସିଲେ କେତେ ରାସ୍ତା ଅତିକ୍ରମ କରିବ। ତାହେଲେ ପିଲେ ଥରେ ବୁଲି ଆସିବାର ଅର୍ଥ ହେଉଛି ପରିସୀମା। ତାହେଲେ ଏଠି ପରିସୀମା ଆମେ ବାହାର କରିବା ଆୟତକ୍ଷେତ୍ରର। ପରିସୀମାର ସୂତ୍ର କ'ଣ ନା 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ ଏଠି 2 ଗୁଣନ ଦୈର୍ଘ୍ୟ ହେଉଛି କେତେ ନା 100 ମିଟର ଯୁକ୍ତ ପ୍ରସ୍ଥ ହେଉଛି 60 ମିଟର। ତାହେଲେ 2 ଗୁଣନ ଇଏ ହେଲା କେତେ 160 ମିଟର। ତାହେଲେ ଗୁଣିଦେଲେ କେତେ ହେଇଗଲା ନା 320 ମିଟର ହେଇଗଲା ପରିସୀମା। ତେବେ ଚାରିପଟେ ଥରେ ବୁଲି ଆସିଲେ 320 ମିଟର ବାଟ ଅତିକ୍ରମ କରିବାକୁ ପଡ଼ିବ। 13 ନମ୍ବର, ଏକ ଆୟତାକାର ଖେଳ ପଡ଼ିଆର ଦୈର୍ଘ୍ୟ 78 ମିଟର, ପ୍ରସ୍ଥ 22 ମିଟର। ଏହାର ଚାରିପଟେ କେତେ ଥର ଘୂରିଲେ 1 କିଲୋମିଟର ପଥ ଅତିକ୍ରମ କରିହେବ? ତାହେଲେ ଏଠି ପିଲେ ଦେଖ, ଆୟତାକାର ଖେଳ ପଡ଼ିଆର ଦୈର୍ଘ୍ୟ ହେଉଛି 78 ମିଟର, ପ୍ରସ୍ଥ ହେଉଛି 22 ମିଟର। କହିଥିଲା ଚାରିପଟେ କେତେ ଥର ଘୂରିଲେ ଆମେ 1 କିଲୋମିଟର ରାସ୍ତା ଅତିକ୍ରମ କରିବା। ତାହେଲେ ପିଲେ ଚାରିପଟେ ଘୂରିବାର ଅର୍ଥ ହେଉଛି ପରିସୀମା। ତାହେଲେ ଏଠି ଆୟତକ୍ଷେତ୍ରର ପରିସୀମାର ସୂତ୍ର 2 ଗୁଣନ ଦୈର୍ଘ୍ୟ ଯୁକ୍ତ ପ୍ରସ୍ଥ। ତାହେଲେ 2 ଗୁଣନ ଦୈର୍ଘ୍ୟ ଏଠି କେତେ ନା 78 ମିଟର ଯୁକ୍ତ 22 ମିଟର। ପିଲେ 2 ଗୁଣନ 78ରେ 22 ମିଶିଗଲେ କେତେ ହେଇଗଲା ନା 100 ମିଟର। ଆକୁ ଗୁଣିଦେଲେ ହେଇଗଲା 200 ମିଟର। ତାହେଲେ ପିଲେ ଥରେ ଘୁରିଲେ 200 ମିଟର ଯାଉଛ, ତାହେଲେ 1 କିମି ରାସ୍ତା ଅତିକ୍ରମ କରିବାକୁ ଘୁରିବାକୁ ପଡ଼ିବ ନା ଏଠି ଥରେ କେତେ 200 ମିଟର ଯାଉଛେ, ତାହେଲେ 1 କିଲୋମିଟର। ତାହେଲେ ଏଠି 1 କିଲୋମିଟରକୁ ହରଣ କରିଦେବା 200 ମିଟରରେ। ପିଲେ ଦେଖ, ଏ କିଲୋମିଟର ଅଛି, ଏ କିଲୋମିଟରଟାକୁ ମିଟର କରିଦେବା। 1 କିଲୋମିଟର ହେଇଗଲା 1000 ମିଟର। ଏବେ 1000କୁ 200ରେ ହରିଦେବା। ତାହେଲେ କେତେ ଥର ଘୁରିବାକୁ ପଡ଼ିବ ନା 5 ଥର ଘୁରିଲେ ଯାଇକି ଆମେ 1 କିଲୋମିଟର ରାସ୍ତା ଅତିକ୍ରମ କରିବା। 14 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା ନିର୍ଣ୍ଣୟ କର। ଏଠି ବିସି ଦେଇଦେଲା 40 ସେଣ୍ଟିମିଟର ଆଉ ସିଡି ବାହୁ ଦେଇଦେଲା 25 ସେଣ୍ଟିମିଟର। ପିଲେ ବିସି ହେଉଛି ଏଇଟା, ସିଡି ହେଲା ଏଇଟା, ଏଇଟା ଦେଲା 40 ସେଣ୍ଟିମିଟର, ଏଇଟା ଦେଲା 25 ସେଣ୍ଟିମିଟର। ପିଲେ ଦେଖିଲ ଏଇ ଯେଉଁ এবି ବାହୁ, ଏଚ୍ ବାହୁ, ଜି ଏଚ୍ ବାହୁ, ଜି ଏଫ୍ ବାହୁ, ଏଫ୍ ଇ ବାହୁ, ଇ ଡି ବାହୁ, ଇଏ ଯେଉଁ ରହିଲେ ବାହୁ ଗୁଡ଼ାକ, ଇଏ ବିସି ବାହୁ ଆଉ ସିଡି ବାହୁର ଦେଖିଲ ସମଷ୍ଟି ସହିତ ସମାନ ହେବେ କି ନାହିଁ? ଇଏ ସବୁ ଦୁଇଟା ଯାକ ବାହୁ ମିଶିଲେ ଇଏ ସବୁତକ ବାହୁ ହେବେ। ତାହେଲେ ଆମେ ଏବେ ପରିସୀମା ବାହାର କରିପାରିବା, କାରଣ ଏ ଦୁଇ ବାହୁର ଦୈର୍ଘ୍ୟର ସମଷ୍ଟି ଯାହା ହେବ, ଇଏ ସବୁ ବାହୁର ଦୈର୍ଘ୍ୟର ସମଷ୍ଟି ସେଇଆ ହେବ। ତାହେଲେ ପିଲେ ଦେଖ, ଏଠି ବିସି ଦେଲା 40 ସେଣ୍ଟିମିଟର, ସିଡି ଦେଇଦେଲା 25 ସେଣ୍ଟିମିଟର। ତାହେଲେ ଆମେ ଏଠି ବାହାର କରିବା ଯେ ଏଇ ଯେଉଁ ରହିଲେ ସବୁତକ ବାହୁ, ଏ ବାହୁର ସମଷ୍ଟି କେତେ। ତାହେଲେ এবି ବାହୁ ପ୍ଲସ୍ ଏ ଏଚ୍ ବାହୁ ପ୍ଲସ୍ ଏଚ୍ ଜି ବାହୁ ପ୍ଲସ୍ ଜି ଏଫ୍ ବାହୁ ପ୍ଲସ୍ ଏଫ୍ ଇ ବାହୁ ପ୍ଲସ୍ ଇ ଡି ବାହୁ, ଇଏ ସବୁ ବାହୁର ସମଷ୍ଟି କେତେ ହେବ ନା ଏ ବିସି ଆଉ ଏ ସିଡି ବାହୁର ସମଷ୍ଟି ମିଶିକି ହେବ। ତାହେଲେ ଏଠି ବିସି ଦେଇଦେଲା 40 ସେଣ୍ଟିମିଟର ଆଉ ଇଏ ସିଡି ଦେଇଦେଲା 25 ସେଣ୍ଟିମିଟର। ତାହେଲେ ଏ ମିଶିଗଲେ କେତେ ହେଇଗଲା ନା 65 ସେଣ୍ଟିମିଟର। ତାହେଲେ ଏଠି ପରିସୀମା କେତେ ହେବ ନା 65 ସେଣ୍ଟିମିଟର ଯୁକ୍ତ 65 ସେଣ୍ଟିମିଟର, ତାହେଲେ 130 ସେଣ୍ଟିମିଟର ହେଇଗଲା ପରିସୀମା। 15 ନମ୍ବର, ପାର୍ଶ୍ୱସ୍ଥ ଚିତ୍ରର ପରିସୀମା ସ୍ଥିର କର। ତାହେଲେ ପିଲେ ଦେଖିଲ, ଏ ଯେଉଁ ଚିତ୍ରଟା ଦେଇଛି ସବୁ ବାହୁର ମାପ ଦେଇଛି। ତାହେଲେ ଆମେ ଏଠି ପରିସୀମା ବାହାର କରିବାର ଅର୍ଥ କ'ଣ ନା ସବୁ ବାହୁର ଦୈର୍ଘ୍ୟର ସମଷ୍ଟି ହେବ। ତାହେଲେ ପିଲେ ଦେଖିଲ, ଏଠି 2 ସେଣ୍ଟିମିଟର ବାହୁ କେତେଟା ଅଛି ନା 1 2 3 ଏଠି 4, ତାହେଲେ ଏଠି 4ଟା ବାହୁ ରହିଲା। ତାହେଲେ ଏଠି ଆମେ କ'ଣ କରିବା ନା ଲେଖିବା ଏଠି 4 ଇଣ୍ଟୁ 2 ସେଣ୍ଟିମିଟର, 4ଟା 2 ମିଶେଇ ଯା 4କୁ 2ରେ ଗୁଣିଦେବା ସେଇଆ। ତାପରେ ଦେଖ ଏବେ 8 କେତେଟା ଅଛି ନା ଦେଖ 1 2 2ଟା 8 ଅଛି, ତାହେଲେ ଏଠି 2 ଇଣ୍ଟୁ 8 ସେଣ୍ଟିମିଟର, ତାପରେ ଯୁକ୍ତ, ତାପରେ ଦେଖ 11 କେତେଟା ଅଛି ନା 1 2 2ଟା 11 ଅଛି, ତାହେଲେ 2 ଇଣ୍ଟୁ 11 ସେଣ୍ଟିମିଟର। ତାପରେ ଯୁକ୍ତ, ତାପରେ ଦେଖ ଏଠି 10 କେତେଟା ଅଛି? ଦେଖ 1, 2, ତାହେଲେ ଏଠି 2 ଇଣ୍ଟୁ 10 ସେଣ୍ଟିମିଟର ପ୍ଲସ୍, ତାପରେ ଦେଖ 9 ଏଠି କେତେଟା ଅଛି ନା 2ଟା ଅଛି, ତାହେଲେ 2 ଇଣ୍ଟୁ 9 ସେଣ୍ଟିମିଟର। ତାପରେ ପିଲେ ଦେଖିଲ 4 ଦୁଗୁଣେ ଏଠି ହେଲା କେତେ? 8 ସେଣ୍ଟିମିଟର ଯୁକ୍ତ 8 ଦୁଗୁଣେ 16 ସେଣ୍ଟିମିଟର। ତାପରେ ଯୁକ୍ତ ଏଠି ହେଲା 11 ଦୁଗୁଣେ 22 ସେଣ୍ଟିମିଟର ଯୁକ୍ତ 10 ଦୁଗୁଣେ 20 ସେଣ୍ଟିମିଟର ଯୁକ୍ତ 9 ଦୁଗୁଣେ 18 ସେଣ୍ଟିମିଟର। ତାପରେ ଏ ସବୁତକକୁ ମିଶେଇ ଦେବା। ତାକୁ ମିଶେଇ ଦେଲେ ହେଇଗଲା 84 ସେଣ୍ଟିମିଟର।